ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଏ। ଇଠୁ ନିରୁଳାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଏମ୍ପି ସୁରେଶ ପୂଜାରୀ 34ଟା ଜେଡପି ଜୋନ୍ ଭିନ୍ ଭିନ୍ ଗାଁକେ ଯାଇକରି ମିଟିଂ ପରାପରା ଆର୍ ଘର ଘର ବୁଲି ବୁଲି ବିଜେପି ପାର୍ଟିରେ ଠିଆ ହେଇଥିବାର ଜେଡପି ମେମ୍ବରମାନଙ୍କୁ ଭୋଟ ଦେବାର୍କେ ଭିକ୍ ମାଗୁଛନ୍। ତାର୍ ସାଙ୍ଗେ ସାରା ବିଶ୍ୱରେ ପ୍ରଶଂସା ସାଣ୍ଟୁଥିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକହିତ ଯୋଜନା ବାବଦେ ବିଲ୍ ବୁଝଉଛନ୍। ବରପାଲି ବ୍ଲକର 3 ନମ୍ବର ଜୋନ୍ ଆରୁ ଆଗଲପୁର 2 ନମ୍ବର ଜୋନ୍ରେ ଶ୍ରୀ ପୂଜାରୀଙ୍କର ସାଙ୍ଗେ ବିଜେପି ଏମ୍ଏଲ୍ଏ ଆଶାୟୀ ପ୍ରାର୍ଥୀ ସନତ କୁମାର ଗଡ଼ତିଆ, ଏମ୍ପି ନୋମିନି ଧୀରଜ ପ୍ରଧାନ ଆଦି ବିଜେପିର ସାନ ବଡ଼ ନେତା ଆର୍ କର୍ମୀମାନେ ଭୋଟ ଭିକ୍ ମାଗୁଛନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, ବରଗଡ଼।
ଠିକ ଅଛି ମା ମାନେ, କାଣା କିଛି କହିବ? ନାଇଁ, ସବୁ କିଛି କହିବାର ଅଛି। ଆମେ ତ ତୁମର ଗାଁରୁ କ୍ୟାଣ୍ଡିଡେଟ୍ କରିଛୁ ଆଉ 18 ତାରିଖ ଭୋଟ ଅଛି ନା? 20 ଭୋଟ ଅଛି।
100ରୁ 100 ହେବା କଥା।
ଗାଁର ପ୍ରାର୍ଥୀ ଠିଆ ହେଇଛନ୍ ବୋଲେ ଗାଁର 100ରୁ 100 ହେବା କଥା। ଆଉ
ହେଡ଼େ ହେଡ଼େ ହେଡ଼େ।
ତୁମେ ସେତେବେଳେ ଯାଇକରି ନରେନ୍ଦ୍ର ମୋଦିଙ୍କର ଯୋଜନା ପହଞ୍ଚିବା, ଯେତେବେଳେ ଭଲ ଲୋକମାନେ ଜିତିବେ। ଜିତିଗଲେ ତ ଖାଲି ସବୁଆଡ଼େ ପୋଷ୍ଟର ଫୋଷ୍ଟର ସବୁ ଛାଡ଼ିଗଲାନ। ମୁଇଁ ତ ଖାଲି ଜିଲ୍ଲା ପରିଷଦ ଜାନେ, ବାକି ସବୁ ତ ସିମ୍ବଲ ନାଇଁ ନ। କିନ୍ତୁ କିଏ ମାଛ, କିଏ ଟୁଲ, କିଏ ତାଲା କାଠି, କିଏ କାଣା କାଣା ଠିଆ ହେଇছে। ମୋର ଖାଲି ଗୋଟେ ଅନୁରୋଧ ଅଛି ଯେ ଇନ ଗାଁ ଲୋକମାନଙ୍କର ଏମ୍ପି ପାଖରେ ଆବଶ୍ୟକତା ବହୁତ କମ୍ ପଡ଼୍ସି। ଏମ୍ପି ତ ଉପରେ ଉପରେ ରହିଲା, କେନ୍ଦ୍ର ସରକାର ହେଲେ ତାର ଯୋଜନା ମାନେ ହେବା, ବଡ଼ ବଡ଼ କାମ ମାନେ ହେବା ଜିଲ୍ଲାରେ, ସେଟା ଏମ୍ପି ଦେଖୁଛି। କିନ୍ତୁ ସବୁଠୁ ବେଶୀ ଆବଶ୍ୟକତା ପଡ଼ୁଛି ପଞ୍ଚାୟତରେ। ସରପଞ୍ଚ ପାଖରେ ସକାଳ ପାଇଲେ ଆବଶ୍ୟକତା, କାହାକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ଦରକାର, କାହାକେ ରେସନ କାର୍ଡ଼ଟେ ଦରକାର, କାହାକେ ଟଙ୍କିଆ ଚାଉଳ କାର୍ଡ଼ ଦରକାର, କାହାକେ ବିଧବା ଭତ୍ତା ଦରକାର, କାହାକେ ବୁଢ଼ା।
ଲୋକ କହିବେ ନାଇଁ ଆଜ୍ଞା, ନାଇଁ କହିଥିଲେ, ନାଇଁ କହିଲେ ବୋଲିକିରି। ମତେ ଗୁଟେ କାମ କର, ଏକ ନମ୍ବର ଯେନ୍ଟା କହିବ ସେଟା କରିବି। ଫେର ଏକ ନମ୍ବର କାମ ସରିଲା ପରେ ଫେର ଦୁଇ ନମ୍ବର କାମ କର।
ଗୋଟେ ପହଲା।
ଏଇଟା ପହଲା।
ଚାଲ।
ଏଇଟା କାଣା ଏଇଟା ବଜାର ବସୁଛେ।
ହଁ, ସବୁ କିଛି ନାମ ଯଜ୍ଞ ଫଜ୍ଞ ପୁରା ସବୁ ପୁରା ହେଲା,
ଯଜ୍ଞ ମଣ୍ଡପ ଲେଖିଲେ ହେବା।
ହଁ, ସବୁ ଲେଖିଲେ ହେବା। ଯଜ୍ଞ ମଣ୍ଡପ।
ସବେ।